ନିଶ୍ଚିନ୍ତକୋଇଲି ରଜ ମଉଜ ମହୋତ୍ସବ ଆଜକୁ 15 ବର୍ଷ ହେବ, ଏ ବର୍ଷ 15 ବର୍ଷ ପୂରିକି ହେଉଛି। ନିଶ୍ଚିନ୍ତକୋଇଲି ପଞ୍ଚାୟତର ଯେଉଁ ଦୁଇଟି ରେଭିନ୍ୟୁ ପଡ଼ା ଅଛି, ନିଶ୍ଚିନ୍ତକୋଇଲି, ଓଥଗା, ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ, ମା ମାଉସୀ ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ରହିଥାଏ। ଏବଂ ଆମର ବଡ଼ ଠାକୁର, ବଡ଼ ପରମ୍ପରା, ବଡ଼ ପର୍ବ ରଜ ମଉଜ ମହୋତ୍ସବକୁ ଆମେ ଖୁବ୍ ଧୁମଧାମରେ ପାଳନ କରିଥାଉ। ସେଥିପାଇଁ ଆମେ ଜି ସାର୍ଥକରେ ହେବା ପୂର୍ବରୁ ଆମେ ଆରମ୍ଭ କରିଥିଲୁ ରଜ କୁଇନ୍ ଅଡ଼ିସନ୍। ଯାହା ହଉ, ଆଗାମୀ ଦିନରେ ଆମେ ସେଇଟାକୁ ଦେଖିବାକୁ ପାଇଲୁ ଟିଭିରେ, ବହୁତ ଭଲ ଲାଗିଲା। ଆମ ଗାଁର ଝିଅ ବୋହୂମାନେ ବହୁତ ଆକର୍ଷିତ ହେଲେ, ପ୍ରଭାବିତ ବି ହେଲେ। ତ ଏଇଟା ଦୀର୍ଘ ଦିନ ଧରି ଆଜ୍ଞା ଆସିଛି, ମାନେ ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ, ମାଆମାନଙ୍କୁ ସମ୍ମାନ ଦେବା ପାଇଁ।
ଏଥିରେ ଯେଉଁ ଲୁକ୍କାୟିତ କଳା ପିଲାମାନଙ୍କର ରହିଯାଉଛି, ତାର ଗୋଟେ ଆସିବାର ଗୋଟେ ମାଧ୍ୟମ ଏଟା ଅଛି।
ନିଶ୍ଚିତ ଭାବରେ। ତ ଆମ ଗାଁରେ ଅନେକ ପ୍ରତିଭା ଅଛନ୍ତି। ଏଇଠି ଆମର ମା ବେଲେଶ୍ୱରୀ ସାଂସ୍କୃତିକ ବା ମା ବେଲେଶ୍ୱରୀ କଳା ନିକେତନ ଥିଲା, ଯେଉଁଟାକି ସାରା ଓଡ଼ିଶାରେ ତା'ର ପ୍ରତିଷ୍ଠା ଥିଲା। ଯାତ୍ରାପାଟି ବି ଥିଲା, ମା ମଙ୍ଗଳା ଗଣନାଟ୍ୟ ବି ଥିଲା। ତ ଏଇ ଅଞ୍ଚଳ କଳା ସଂସ୍କୃତିର ଅଞ୍ଚଳ। ଏଇ ଜାଗାରେ ଆମର ବ୍ରହ୍ମକ୍ଷେତ୍ର ଜଗିନପୁରରେ ବି ସ୍ୱୟଂ ବଳଦେବ ଅଛନ୍ତି, ମା ଅଧିଷ୍ଠାତ୍ରୀ ଦେବୀ ବେଲେଶ୍ୱରୀ ଅଛନ୍ତି, ସେପଟେ କେନ୍ଦ୍ରାପଡ଼ାରେ ଅଛନ୍ତି, ଠାକୁର ଅଛନ୍ତି, ଅସୁରେଶ୍ୱରରେ ବି ଅଛନ୍ତି। ତ ଏ ହେଉଛି କଳାର ଏରିଆ ଆଜ୍ଞା। ଏଠି ସମସ୍ତଙ୍କ ପାଖରେ କଳା ଅଛି।
ଆପଣ ରଜର କେଉଁ କେଉଁ ଦିନ ଏଗୁଡ଼ା ପରିବେଷଣ କରିବେ, କେମିତି କରିବେ?
ରଜ 3 ଦିନ ଧରି ହେବ, 14, 15, 16, 3 ଦିନ ଧରି ଏ ରଜ କାର୍ଯ୍ୟକ୍ରମ ହେବ। ଏ ରଜ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ଅଞ୍ଚଳର ପ୍ରତିଭାମାନଙ୍କୁ ଆମେ ଆଣିଥାଉ, ଡାକିଥାଉ, ଆମନ୍ତ୍ରଣ କରିଥାଉ। ସେମାନେ ରଜ କୁଇନ୍ ଅଡ଼ିସନରେ ପାର୍ଟିସିପେଟ୍ କରନ୍ତି। ସେଥିରେ ବିଭିନ୍ନ ପ୍ରକାର, କେବଳ ନାଚ ଗୀତ ନୁହେଁ, ଆପଣଙ୍କର କୁଇଜ୍ କମ୍ପିଟିସନ୍, ସାଧାରଣ ଜ୍ଞାନ କମ୍ପିଟିସନ୍ ଏବଂ ନାଚ ଗୀତ ଏବଂ ଖେଳକୁଦ, ଏ ବିଭିନ୍ନ ପ୍ରକାର କମ୍ପିଟିସନ୍ରେ ଯେଉଁମାନେ ଉତ୍ତୀର୍ଣ୍ଣ ହୁଅନ୍ତି, ଶେଷରେ ସେମାନଙ୍କୁ ରଜ କୁଇନ୍ ଭାବରେ ନିର୍ବାଚିତ କରାଯାଏ ଏବଂ କିଛି ପ୍ରତିଭାଙ୍କୁ, ବିଭିନ୍ନ ଅଞ୍ଚଳର ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ବର୍ଦ୍ଧିତ ବି କରିଥାଉ। ଏବଂ ଆମେ ଏ ବର୍ଷ ନନ୍ ପଲିଟିକାଲ୍ କରିବା ପାଇଁ ଚେଷ୍ଟା କରୁଛୁ, ଅଣରାଜନୈତିକ ଭାବରେ।
ମୋ ଘର ହେଉଛି ବଡ଼ିଖିରି। ଆଉ ନିଶୁନ କହିଲେ ଆମ ମା ବେଲଶ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ଏମିତି ଆରମ୍ଭ ହେଲା, 9 ବର୍ଷ ହେଲାଣି। ଏଠି ଆମର ରବି ଭାଇ ବୋଲିକି ସେ ଗୁରୁଜନ, ସେମାନେ ସହଯୋଗ କରନ୍ତି। ଆମର ରଞ୍ଜନ ଭାଇ ଗୋଟେ, ସିଏ ବହୁତ ସହଯୋଗ କରି ସବୁ କଥା ବୁଝାବୁଝି କରନ୍ତି। ତାଙ୍କ ଦୟାରେ ପିଲାମାନଙ୍କୁ ରଜ 3 ଦିନ ବହୁତ ଉତ୍ସାହିତ ଭାବରେ ଆମର ରଜର ନାଚ ଗୀତ, ସିଙ୍ଗିଂ, କବାଡ଼ି ଏମିତି ବହୁତ ଖେଳ ରଖିକି ପିଲାମାନଙ୍କୁ ଉତ୍ସାହିତ କରୁ। ଆଉ ଏଇଠି ଉତ୍ସାହିତ କଲା ଭିତରେ ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି। ଆଉ ଏଇମାନେ ଏମିତି ନାଚ ଫଙ୍କସନ୍ ପାଇଁକି ମାସକ ଆଗରୁ ଆମେ ଟ୍ରେନିଂ କରୁ ଆଉ ନିଶୁନଖୋଲି ଗାଁରେ।
ଏ ଯେଉଁ ପିଲାମାନଙ୍କର ବର୍ତ୍ତମାନ ସ୍କୁଲ ଛୁଟି, ପିଲାମାନେ ସବୁ ସ୍କୁଲ କ୍ୟାରିୟର ପିଲାମାନେ, ଯେଉଁ ସମୟରେ ଶିକ୍ଷା ଦେଉଛନ୍ତି, ତାଙ୍କର ଏଇ ଯେଉଁ ପାଠପଢ଼ାରେ କିଛି କ୍ଷତି ହେଉଛି ନା ନାହିଁ?
ନାଇଁ ସାର୍, ସେମିତି ନାହିଁ। ତାଙ୍କର କ୍ଲାସ୍ ଫ୍ଲାସ୍ ଟ୍ୟୁସନ୍ ହେରିକା ସାରିକି ସେମାନେ ଆସନ୍ତି। ଆଉ ତାଙ୍କର ଯେତିକି ଟାଇମ୍ ଦେଲ, ସେଇ ଟାଇମ୍ ହିସାବରେ ଆମେ କରୁ। ଟ୍ୟୁସନ୍ ହେଲେ ପିଲା ପଳାନ୍ତି।
କେତେ ପିଲା ଏଠି ଆପଣଙ୍କ?
ଏଠି ଆମର 40 ଜଣ ଭଳି, 50 ଜଣ ଆରି ଭିତରେ ଅଛନ୍ତି। ପୁଅ ଝିଅ 40-50 ଜଣ ହେବେ।
କେମିତି ସେମାନେ ଆକୃଷ୍ଟ ହେଉଛନ୍ତି ନୃତ୍ୟ ଗୀତ ପ୍ରତି, ଆପଣ ଶିଖାଉଛନ୍ତି?
ସେମାନେ ବହୁତ ଆଗ୍ରହ ନାଚ ଶିଖିବା ପାଇଁ। ସେମାନେ ଗୋଟେ କଥା କହିଲେ ସେ ଦୁଇଟା କଥା କହିଲେ ନାଚ ପାଇଁ। ସେ ରଜ ମଉଜ ପାଇଁ, ଏଠି ବହୁତ ବଡ଼ ରଜ ମଉଜ ହୁଏ ତ, ସେଥିପାଇଁ ସେ ପିଲା ବହୁତ ମାନେ ଖୁସି ଆନନ୍ଦ ହେଇକି ଆଗତୁରା ବାହାରି ପଡ଼ନ୍ତି ନାଚିବା ପାଇଁ। ମୋତେ ବି ଟାଇମ୍ ଦିଅନ୍ତିନି, ସାର୍ ତମେ ଆସ, ମୋତେ ବହୁତ ଅସ୍ଥିର କରି ପକାନ୍ତି। କିନ୍ତୁ ପିଲାମାନଙ୍କ ମୋର ବହୁତ ଆଶା ଆଉ ଭରସା ଅଛି। ଆଉ ରବିବାବୁଙ୍କ, ରଞ୍ଜନ ବାବୁଙ୍କ ବାବଦରେ ଏଠି ପ୍ରୋଗ୍ରାମ୍ ଭଲ ହେବ ବୋଲି ମୋର ବହୁତ ଆଶା ଅଛି।
ସାହୁ।
କେଉଁ କ୍ଲାସ୍ରେ ପଢ଼ୁଛ?
କ୍ଲାସ୍ 7।
ଆଚ୍ଛା, ତମେ ଯେଉଁ ଏଇ ଯେଉଁ ଶିଖୁଛ ବର୍ତ୍ତମାନ, କ'ଣ ପାଇଁ ଶିଖୁଛ, କ'ଣ ଶିଖୁଛ?
ରଜରେ ଡ୍ୟାନ୍ସ କରିବା ପାଇଁ ଶିଖୁଛୁ। ରଜ ଡ୍ୟାନ୍ସ କରିବା ପାଇଁ ଶିଖୁଛୁ।
କେଉଁ କେଉଁ ଡ୍ୟାନ୍ସ ସବୁ ଶିଖିଲଣି ଏଠି? କ'ଣ କ୍ୟାମେରା? ହଁ।
ପାଞ୍ଚଟା ତ ଡ୍ୟାନ୍ସ ଶିଖିଛୁ ଆଉ।
କେଉଁ କେଉଁ ଡ୍ୟାନ୍ସ?
ଦିଲବର ଶିଖିଛୁ, ଆଉ ଛମା ଛମା ଶିଖିଛୁ, ଆଉ ଡାଲଖାଇ ଶିଖିଛୁ, ଆଉ ଗୋଟେ ଶିବ ତାଣ୍ଡବ ଶିଖିଛୁ।
ଆଚ୍ଛା, କିଏ ତୁମକୁ ଶିଖାଉଛନ୍ତି, ଗୁରୁ କିଏ?
ବେନା ସାର୍।
ଆଚ୍ଛା, କେତେ ଶିଖିଲଣି?
ପାଞ୍ଚଟା ଡ୍ୟାନ୍ସ ଶିଖିଲୁଣି।
ଭଲ କରିପାରିବ?
ଆଜ୍ଞା।
ଆଚ୍ଛା, ତାକୁ କରି କ'ଣ ମାନେ ଷ୍ଟେଜରେ କ'ଣ ତମେ ଦେଖିବାକୁ ଚାହିଁବ?
ଭଲ ହେବାକୁ ଚାହିଁବୁ, ଯେମିତି ସମସ୍ତ ଆମେ ନାଁ ରହିବ, ଯେମିତି ସମସ୍ତେ ଯେମିତି ଚାହିଁବେ ଏ ଭଲ ପରଫର୍ମାନ୍ସ କରିକି ଗଲା।
ତମ ନାଁ କ'ଣ?
ଲକ୍ଷ୍ମୀ ପ୍ରିୟା ସାହୁ।
କ'ଣ ଏଠି କରୁଛ ଏବେ?
ଡ୍ୟାନ୍ସ ଶିଖୁଛୁ।
କ'ଣ ପାଇଁ?
ରଜରେ ନାଚିବା ପାଇଁ।
ଆଚ୍ଛା, ରଜରେ କ'ଣ ପରଫର୍ମାନ୍ସ ଦେବ?
ଡ୍ୟାନ୍ସ ଆଉ ଆକ୍ଟିଂ।
ଆଚ୍ଛା, ଆଉ କିଏ ଶିଖାଉଛନ୍ତି?
ବେନୁ ସାର୍।
ବେନୁ ସାର୍। ତମେ କେତେ ଶିଖିଲଣି?